ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧସ୍ଥିତ ରୁଙ୍ଗଟା କାରଖାନାରେ ଘଟିଛି ଦୁର୍ଘଟଣା। କାରଖାନାର SMS 2 furnace puncture ହେବା ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ତେବେ ତୁରନ୍ତ ଏହି ଫର୍ନେସ୍କୁ କାରଖାନା ପକ୍ଷରୁ ବନ୍ଦ କରିଦିଆଯାଇଥିବା କଥା ଜଣାପଡ଼ିଛି। ଫଳରେ ଏହି ରୁଙ୍ଗଟା କାରଖାନାରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ତେବେ ଏହି ଦୁର୍ଘଟଣାରେ 2-3 ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଥିବା କିଛି ଶ୍ରମିକଙ୍କଠାରୁ ସୂଚନା ମିଳିଥିବା ବେଳେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି।
यहाँ पे जो 4 नंबर क्रूसिबल जो टैपिंग हो रहा था, उस टाइम में वो साइड में जो मेटल था और जो पानी पाइप लीकेज होने के बाद से जो मेटल है, वो मेटल मेटल का साथ पानी का टच हुआ था। टच होने के बाद थोड़ा सा आवाज़ आया। वो आवाज़ में यहाँ पे शॉप फ्लोर में जितना भी आदमी था, वो घबरा गया और वो दौड़ भाग कर रहे थे। उस टाइम में एक आदमी जो है, वो यहाँ पे गिर गया था। बस यही हुआ, बाकी और कोई प्रॉब्लम नहीं है। कोई कैजुअलिटीज़, कोई प्रॉब्लम कुछ नहीं। सेफ्टी यहाँ पे सब ठीक ठाक है, मेंटेनेंस भी परफेक्ट है, कोई प्रॉब्लम नहीं।
ମାତ୍ର ଦୁର୍ଘଟଣାରେ କେହି ଆହତ ହୋଇନଥିବା କାରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କାରଖାନାର SMS ୟୁନିଟ୍ର 2B4 ଫର୍ନେସ୍ର ପାଇପ୍ରେ ଜାମ୍ ହେବାରୁ ଲିକ୍ ହେବାରୁ ନିଆଁ ଧରିଥିଲା। ଫଳରେ କାରଖାନାରେ ଅଗ୍ନି ନିର୍ବାପକ ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଉକ୍ତ ଅଘଟଣ ସମୟରେ ସେଠାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମଚାରୀ କାମ କରୁଥିବାର ସୂଚନା ମିଳିଛି।
ଏଠି ଆମେ ତାଙ୍କ ସହ ଯାହା କଥା ହେଲୁ, ଏଥିରେ ଅପରେସନାଲ ମେଣ୍ଟେନାନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ନାହିଁ। ଏଇଟା ଲିକେଜ୍ ଯେଉଁ ହେଲା, ପାଣିର ଲିକେଜ୍ ଫଳରେ ତାଙ୍କର ଫର୍ନେସ୍ରେ ବ୍ଲାଷ୍ଟିଂ ଯେଉଁ ହେଇଛି, ସେଇଟା ହେଇଛି। ସେଇଟାକୁ ସେମାନେ ଏଇଟା ଦେଖିବେ, ଭବିଷ୍ୟତରେ କେମିତି ନ ହେବ ସେଇଟା ସେମାନେ ଆମେ ତାଙ୍କ ସହିତ ଆଲୋଚନା କରିବୁ।
ସେଫ୍ଟି ଉପରେ କ'ଣ କହିବେ? ସେଫ୍ଟି ଠିକ୍ ଥିଲା ନା?
ସେଫ୍ଟି ତାଙ୍କର ଆମେ ତାଙ୍କ ସହ ଆଲୋଚନା କରିବୁ। ଫର୍ଦର ଏଥିରେ କ'ଣ କୌଣସି ଲାପ୍ସ ହେଇଛି କି ସେଫ୍ଟି ଉପରେ, ମେଣ୍ଟେନାନ୍ସ ସେଫ୍ଟି ଉପରେ ଆମେ ଆଲୋଚନା କରିବୁ। ଫ୍ୟାକ୍ଟ୍ରି ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜଟଣୀରେ 10 ଦଫା ଦାବି ସହ ବିଭିନ୍ନ ଅବ୍ୟବସ୍ଥା ଓ ସମସ୍ୟାକୁ ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଜିତେନ୍ଦ୍ର ପଣ୍ଡାଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଶୋଭାଯାତ୍ରାରେ ସ୍ଥାନୀୟ ଡମନେଇ ମନ୍ଦିରରୁ ବାହାରି ମେଡିକାଲ ପରିସରରେ କର୍ମଚାରୀମାନଙ୍କୁ ସଠିକ୍ କାର୍ଯ୍ୟ କରିବା ପାଇଁ ତାଗିଦ କରିଥିବା ଭଳି ସ୍ଲୋଗାନ ଦେଇଥିଲେ। ମୁଖ୍ୟତଃ ଚିକିତ୍ସାଳୟରେ ଡାକ୍ତରମାନେ ଓ ଅନ୍ୟ କର୍ମଚାରୀମାନେ ରୋଗୀମାନଙ୍କୁ ଉତ୍ତମ ଏବଂ ମଧୁର ବ୍ୟବହାର କରନ୍ତୁ, ମେଡିକାଲରେ ସମ୍ପୂର୍ଣ୍ଣ 24 ଘଣ୍ଟିଆ ସେବା ପ୍ରଦାନ କରାଯାଉ, 24 ଘଣ୍ଟିଆ ସରକାରଙ୍କ ନିରାମୟ ଔଷଧାଳୟ ଖୋଲା ରହୁ ଏବଂ ସମସ୍ତ ପ୍ରକାରର ଔଷଧ ଉପଲବ୍ଧ ରହୁ, ଯେମିତି ରୋଗୀମାନଙ୍କୁ ବାହାରରୁ ଔଷଧ କିଣିବାକୁ ନ ପଡ଼େ। ଗର୍ଭବତୀ ମହିଳାଙ୍କୁ ଅନ୍ୟତ୍ର ବେସରକାରୀ ମେଡିକାଲକୁ ସ୍ଥାନାନ୍ତରିତ ନ କରି ମୁଖ୍ୟ ଚିକିତ୍ସାଳୟରେ ପ୍ରସାଧନ କରାଯାଉ। ଶିଶୁ ବିଭାଗରେ ଶିଶୁ ବିଭାଗର ଡାକ୍ତର ସବୁବେଳେ ଉପସ୍ଥିତ ରହିବା, ଉନ୍ନତମାନର ଚିକିତ୍ସା ପ୍ରଦାନ କରିବା ନିମନ୍ତେ ଶିଶୁ ଭବନ ବିଭାଗ ଖୋଲିବା ସହିତ ସମସ୍ତ ଅତ୍ୟାଧୁନିକ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦିଆଯାଉ। ମେଡିକାଲରେ ଆବଶ୍ୟକୀୟ ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର ନାହିଁ, ଫଳରେ ଅକସ୍ମାତ ଦୁର୍ଘଟଣାରେ ଶିକାରୀ ରୋଗୀ ଉପଯୁକ୍ତ ଚିକିତ୍ସା ନ ପାଇ ମୃତ୍ୟୁବରଣ କରୁଛନ୍ତି। ଏହାର ସମାଧାନ କରାଯାଉ। ମେଡିକାଲରେ ଅପରେସନ ଥିଏଟର ଅଛି, ଏହା କୌଣସି କାର୍ଯ୍ୟରେ ଆସୁନାହିଁ କିମ୍ବା କୌଣସି ଅପରେସନ ଏଠାରେ ହୁଏ ନାହିଁ। ମେଡିକାଲରେ ସମସ୍ତ ଅତ୍ୟାଧୁନିକ ଆବଶ୍ୟକୀୟ ଉପକରଣ ରହିବା ସହିତ ମେଡିକାଲ ପରିସର ପରିଷ୍କାର ପରିଚ୍ଛନ୍ନ, ପରିମଳ ବ୍ୟବସ୍ଥା ସୁଧାର କରାଯାଉ। ମେଡିକାଲରେ 24 ଘଣ୍ଟା ଆମ୍ବୁଲାନ୍ସ ସେବା ଉପସ୍ଥିତ ରହିବା ସହିତ ତୁରନ୍ତ ଆମ୍ବୁଲାନ୍ସ ସେବା ପ୍ରଦାନ କରାଯାଉ ଓ ମେଡିକାଲ ଭିତରେ ସୁଲଭ ଶୌଚାଳୟ ବ୍ୟବସ୍ଥା କରାଯିବା ନେଇ ଦାବି ରଖିଛି ସଂଗଠନ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର ଚେତାବନୀ ଦେଇଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନର ମୁଖ୍ୟ ମନୋହର ଅଲି।
ଜଟଣୀ ଆଜ୍ଞା ହେଉଛି ରାଜଧାନୀର ଅଙ୍ଗ। ଯେଉଁ ଜାଗାରେ ଆଜ୍ଞା ରେଲୱେ ଜଙ୍କସନ୍ ଅଛି, ଯେଉଁ ଜାଗାରେ ବିଜନେସ୍ ପେଣ୍ଟାସିଟି କୁହାଯାଉଛି, ଆଜି ଏଇ ଜାଗାରେ ଆପଣ ଦେଖିବେ, ସାମାନ୍ୟ ଘଟଣା ହେଲା ବେଳେ ଆଜି ଏଠି ଡାକ୍ତର କ'ଣ କରୁଛନ୍ତି? ରୋଗୀକୁ କଟକ, ଭୁବନେଶ୍ୱର ରେଫର କରାହେଉଛି। ତା ସହିତ ଆଜ୍ଞା କ'ଣ ନା ମେଡ଼ିକାଲରେ ଅକ୍ସିଜେନ୍ ନେଇକି, ଭେଣ୍ଟିଲେଟର ନେଇକି ସବୁ ଜିନିଷ ଆଜ୍ଞା, ଯେତେ ରୋଗୀ ଆସୁଛନ୍ତି ତାକୁ ଆଜ୍ଞା ଠିକ୍ ଭାବେ ତାଙ୍କୁ ସେବା ଦେଇପାରୁନାହାନ୍ତି। ଆଉ 24 ଘଣ୍ଟା ଡାକ୍ତର ସକାଳେ ଆସିବେ, ପେସେଣ୍ଟ ପକେଇ ପଳେଇଯିବେ, ରୋଗୀ ଦେଖୁନାହାନ୍ତି। ଆଉ ଯେଉଁ ରୋଗୀମାନେ ଏଠି ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି ଆଜ୍ଞା, ସମସ୍ତ ରେଫର କରାହେଉଛି ଏବଂ ତାଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି। ସେଇଥିପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଆମେ ଏଠି ପହଞ୍ଚିଛୁ। ଆମେ ଦାବି କରୁଛୁ, 24 ଘଣ୍ଟିଆ ଡାକ୍ତର ରୁହନ୍ତୁ ଏବଂ 24 ଘଣ୍ଟିଆ ନିରାମୟ କାଉଣ୍ଟର ଖୋଲାଯାଉ ଏବଂ ଗାଇନିକ୍ ଡାକ୍ତର, ପେଡିଆଟ୍ରିକ୍ ଡାକ୍ତର ସେମାନେ ସମସ୍ତେ ରହିକି ଯେଉଁ ଲୋକଟା ଆସୁଛି ତାକୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଦିଅନ୍ତୁ। ସେଇଥିପାଇଁ ଆଜି ଆମେ ଏଠି ଆଜି ପହଞ୍ଚିଛୁ। ଆଉ ଆଜି ମୁଁ ଗଣମାଧ୍ୟମରେ ଆଜି ମୁଁ ନିବେଦନ କରୁଛି, ଚେତାବନୀ ଦେଉଛି, ଆଗାମୀ ଦିନରେ ଯଦି ଏଠି କେଉଁ ଲୋକ, କେଉଁ ପେସେଣ୍ଟ ଠିକ୍ ଭାବରେ ତାଙ୍କୁ ଯଦି ସ୍ୱାସ୍ଥ୍ୟ ସେବା ନ ଦିଆଯିବ, ତାହେଲେ ଏ ସୁପରିଟେଣ୍ଡେଣ୍ଟ ହଉ, ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ତାଲା ପକାଇ ରଖିବୁ।
ଜଟଣୀରୁ ସାହାବୁଦ୍ଦିନ ଖାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।